ନେଲେ ଏଲନ୍ ମସ୍କ। ଟ୍ରମ୍ପଙ୍କ ସର୍ବୋଚ୍ଚ ପରାମର୍ଶଦାତା ପଦରୁ ମସ୍କଙ୍କ ଇସ୍ତଫା। ସୋଶାଲ ମିଡିଆ ଏକ୍ସରେ ସୂଚନା ଦେଲେ ଏଲନ୍ ମସ୍କ। ଭାଙ୍ଗିଲା ଟ୍ରମ୍ପ ମସ୍କ ଯୋଡ଼ି। ବଡ଼ ନିଷ୍ପତ୍ତି ନେଲେ କୋଟିପତି ବ୍ୟବସାୟୀ ଏଲନ୍ ମସ୍କ। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନରୁ ନିଜକୁ ଅଲଗା କରିବାକୁ ଘୋଷଣା କଲେ ମସ୍କ। ଟ୍ରମ୍ପଙ୍କ ସର୍ବୋଚ୍ଚ ପରାମର୍ଶଦାତା ପଦରୁ ଇସ୍ତଫା ଦେଲେ ଏଲନ୍ ମସ୍କ। ଏନେଇ ନିଜେ ଏଲନ୍ ମସ୍କ ଏକ୍ସରେ ସୂଚନା ଦେଇଛନ୍ତି। ଏଲନ୍ ଲେଖିଛନ୍ତି, ଟ୍ରମ୍ପ ପ୍ରଶାସନ ସହିତ ମୋର ସମୟ ଶେଷ ହେଲା। ଏଥିପାଇଁ ସେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଇସ୍ତଫା ଦେବା ପରେ ମସ୍କ ଲେଖିଛନ୍ତି, ଡିଓଜି ମିଶନ ସମୟକ୍ରମେ ଶକ୍ତିଶାଳୀ ହେବା ସହିତ ସରକାର ଏକ ଜୀବନଶୈଳୀ ସାଜିବ। ନିକଟରେ ଏଲନ୍ ମସ୍କ ଟ୍ରମ୍ପଙ୍କ ବଜେଟ୍ ବିଲ୍କୁ ସମାଲୋଚନା କରିଥିଲେ। ତେବେ ବଜେଟ୍ ବିଲ୍କୁ ସମାଲୋଚନା କରିବା ପରେ ସେ ଟ୍ରମ୍ପ ପ୍ରଶାସନରୁ ଇସ୍ତଫା ଦେଇଛନ୍ତି। ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକା ରାଷ୍ଟ୍ରପତି ହେବା ପଛରେ ଏଲନ୍ ମସ୍କଙ୍କ ବଡ଼ ଭୂମିକା ରହିଥିବା ଚର୍ଚ୍ଚା ହେଉଥିଲା। ସୋଶାଲ ମିଡିଆ ପ୍ଲାଟଫର୍ମରେ ଟ୍ରମ୍ପଙ୍କ ପାଇଁ ଖୋଲାଖୋଲି ପ୍ରଚାର କରିଥିଲେ ଏଲନ୍। ବିଜୟ ପରେ ନିଜର ନିର୍ବାଚନୀ ଅଭିଭାଷଣରେ ଏଲନ୍ ମସ୍କଙ୍କୁ ପ୍ରଶଂସା କରିବା ସହିତ ବଡ଼ ଦାୟିତ୍ୱ ଦେଇଥିଲେ ଟ୍ରମ୍ପ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।